ଦୈତ୍ୟ କୁଳ ଧୂମକେତୁ, ମୋ ନାମ ଦୁନ୍ଦୁଭି ରାକ୍ଷସ।
ଦୈତ୍ୟ କୁଳ ଉଲ୍କାପାତ, ମୋ ନାମଟି ହେଉଛି ମାୟାବୀ ରାକ୍ଷସ। ଦୁନ୍ଦୁଭି, ମନେ ପଡ଼େ ଅତୀତର ସେହି ଦାରୁଣ ଚିତ୍ରପଟରେ ଦୁନ୍ଦୁଭି, କାହିଁକି ନା ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ ଛୋଟ। ଦେବତା ମୋର କୂଟ ଚକ୍ରାନ୍ତ କରି ବଧ କଲେ ପିତାଙ୍କୁ ଆମ୍ଭର।
ଭାଇ,
ଦୁନିଆ ଦଣ୍ଡରେ କରିଦେଲେ ସେ ଆମ୍ଭ ଦୁହିକୁ ବେସହରା। ଦୁନ୍ଦୁଭି, ଯେବେ ନେବ ନାହିଁ ଆମ୍ଭେ ପିତୃ ପ୍ରତିଶୋଧ,
ଭାଇ,
ତେବେ ଶତାଧିକ ଦୁନ୍ଦୁଭି, ତେବେ ଶତାଧିକ ଆମ୍ଭର ଏଇ ଭଦ୍ରାଚ ନାମକ।
ଭାଇ, ଲିଭିଗଲା ମାତାଙ୍କ ମଥାର ସିନ୍ଦୁର।
ଦୁନ୍ଦୁଭି,
ଭାଙ୍ଗିଗଲା ହସ୍ତର କଙ୍କଣ।
ଦୁନ୍ଦୁଭି,
ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ଓ କି ମର୍ମ ବିଦାରକ ଦାରୁଣ କାହାଣୀ!
ଦୁନ୍ଦୁଭି,
ଦିଅନ୍ତୁ ଆଦେଶ ଭାଇ, ଏହି ଦୁନ୍ଦୁଭି ଏହି କ୍ଷଣି ଯୁଦ୍ଧ ଅବିଚାର କରିବି ଶେଷ ଭୁବନ।
ଦୁନ୍ଦୁଭି।
ହତ୍ୟା କରି ଦେବତାଙ୍କୁ ଗୋଟି ଗୋଟି ଭେଟି ଦେବି ତମ ପାଦ ତଳେ। ହଁ ଭାଇ, ତମ ପାଦ ତଳେ।
ନାଇଁ, ନାଇଁ ରେ ଦୁନ୍ଦୁଭି, ସେ ଦେବତା ମାନେ ହେଉଛନ୍ତି ନାନା ଶକ୍ତିର ଅଧିକାରୀ।
ଭାଇ,
ସେମାନଙ୍କୁ ବିଜୟ ଲାଭ କରିବାକୁ ହେଲେ ତୋତେ ଯାଇ କୈଳାସ ପର୍ବତେ କରିବାକୁ ପଡ଼ିବ କଠୋର ତପସ୍ୟା।
ଭାଇ,
କାହିଁକି ନା ସେମାନଙ୍କୁ ସାହାଯ୍ୟ କରନ୍ତି ବ୍ରହ୍ମା, ବିଷ୍ଣୁ, ମହାକାଳ ଶିବ।
ଭାଇ,
କାହିଁକି ନା କଠୋର ତପସ୍ୟା କରିବୁ ତୁ କୈଳାସ ପର୍ବତେ।
ଅବଶ୍ୟ ଭାଇ, ତୁମ୍ଭର ନିର୍ଦ୍ଦେଶ ମାନି ଚାଲିଯିବି ସେ କୈଳାସ ପର୍ବତ।
ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର ରେ। ଆରେ ଯାଅ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର।
ଅବଶ୍ୟ ଭାଇ, ଅବଶ୍ୟ।
କୈଳାସ ପର୍ବତେ ତପସ୍ୟା ରେ।
ଅବଶ୍ୟ ଭାଇ, ଅବଶ୍ୟ।
ଆରେ ଶିବ ନାମ ହାତୁତୋଷ।
ସେଠାରେ ଦୁହିଁ କଠୋର ତପସ୍ୟା। ଆଉ ତପସ୍ୟାରୁ ଫେରିଲେ ପ୍ରଥମେ ଆକ୍ରମଣ କରିବା ସେହି ସ୍ୱର୍ଗ ଭୁବନକୁ।
ଭାଇ, ତୁମ୍ଭର ନିର୍ଦ୍ଦେଶ ମାନି ଚଳିଯିବି ସେ କୈଳାସ ପର୍ବତ। ସେଠାରେ ଦେବ ଦେବ ମହାଦେବଙ୍କୁ କରିବି ତପସ୍ୟା।
ଗନ୍ଧର୍ବୀ,
ଆଉ ତାପରେ ସେ ଦେବ ନାଗ ସୁରାସୁର ଘଟିବେ ହୋଇ ପରିଚାର। ମୁଁ ଆସୁଛି ଭାଇ, ଏହି ମୁହୂର୍ତ୍ତରେ ଛୁଟି ଯିବି ସେ କୈଳାସ କୈଳାସ କୈଳାସ। ଶିବ।
ଚାଲିଗଲା, ଚାଲିଗଲା ତପସ୍ୟାର ସ୍ଥଳେ ମୋ ଭାଇ ଗନ୍ଧର୍ବୀ। କୈଳାସ ପର୍ବତ କରିବ ସେଇ କଠୋର ତପସ୍ୟା, ତପସ୍ୟା, ତପସ୍ୟା। ଅପେକ୍ଷା କର ମୂର୍ଖ ଦେବତା ମଣ୍ଡଳ, ଯେପରି ଭାବରେ ବଦ୍ଧ କରିଛ ସେ ତାଙ୍କୁ ଆମ୍ଭର, ସେହିପରି ଭାବରେ ନେବୁ ଆମ୍ଭେ ତମ୍ଭର ଚରମ ପ୍ରତିଷ୍ଠା, ଚରମ ପ୍ରତିଷ୍ଠା।